ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜଧାନୀରୁ 3 ଜଣ ସିନ୍ଧି ଚୋରଙ୍କୁ ଗିରଫ କଲା ପୋଲିସ। 250 ଗ୍ରାମରୁ ଅଧିକ ଓଜନର ସୁନା, 100ଟି ବିଦେଶୀ ମୁଦ୍ରା ସହ ଏକ ଅଟୋ ଜବତ। କଳାହାଣ୍ଡି ଗୋକୁଲମା ଗାଁରେ ବାହାଘରରେ ଅଭାବନୀୟ ଘଟଣା। ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କ ମୃତ୍ୟୁ। ରାଉରକେଲା ଏନ୍ଆଇଟିରେ 14ତମ ସମାବର୍ତ୍ତନ ଉତ୍ସବ ପାଳିତ। ବୈଷୟିକ ଜ୍ଞାନର ବ୍ୟବହାର କରି ଜୀବନରେ ଦକ୍ଷ ହେବା ଲାଗି ଦିଆଯାଇଛି ଆହ୍ୱାନ। କେନ୍ଦ୍ର ସରକାର ଓ ୟୁପି ସରକାର ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମାୟାବତୀ। ଦେଶର ଜନତା କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରୁଛନ୍ତି ବୋଲି କହିଛନ୍ତି ମାୟାବତୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜଧାନୀରୁ 3 ଜଣ ସିନ୍ଧି ଚୋରଙ୍କୁ ଆଜି ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 250 ଗ୍ରାମରୁ ଅଧିକ ଓଜନର ସୁନା ଓ 100ଟି ବିଦେଶୀ ମୁଦ୍ରା ସହ ଏକ ଅଟୋ ଜବତ କରିଛି।
ରାଜଧାନୀ ଖଣ୍ଡଗିରିରୁ 3 ଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଏମାନେ ବିଭିନ୍ନ ସ୍ଥାନରେ ସିନ୍ଧି ଚୋରି କରିଥାନ୍ତି। ଭୁବନେଶ୍ୱରର ଅନ୍ଧାରୁଆ ଗାଁରୁ କୁଖ୍ୟାତ ଲୁଟେରା ପପୁ, ବାପୁ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଲୁଟେରାଙ୍କ ଠାରୁ 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ମୋବାଇଲ ଓ ବିଦେଶୀ ମୁଦ୍ରା ଜବତ କରିଛି ପୋଲିସ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ମାମଲା ରହିଛି। ଲୁଟେରାମାନେ ଦିନରେ ଅଟୋ ଚଲାଇ ରାତିରେ ଲୁଟ୍ କରୁଥିବା ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାଲିଆଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋକୁଲମା ଗାଁରେ ଏକ ବାହାଘରରେ ଅଭାବନୀୟ ଘଟଣା ଘଟିଛି। ଗୁରୁବାର ରାତିରେ ଘରେ ଲାଗିଥିବା ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଗୋକୁଲମା ଗାଁରେ ଏକ ବାହାଘରରେ ଅଭାବନୀୟ ଘଟଣା ଘଟିଛି। ଗୁରୁବାର ରାତିରେ ଘରେ ଲାଗିଥିବା ଜେନେରେଟର ଧୂଆଁରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଗୋକୁଳମା ଗାଁର ମଳୟ କୁମାର ନାୟକଙ୍କ ବାହାଘର ପାଇଁ ଘର ସାଜସଜ୍ଜା କରିବାକୁ ସେ ସାଇସୁରିନ ଗାୟତ୍ରୀ ଟେଣ୍ଟ ହାଉସକୁ ଭଡ଼ାରେ ଆଣିଥିଲେ। ଏହାସହ ଗୃହ ସାଜସଜ୍ଜା ପାଇଁ ଶିଶିର ମାଝୀ, ପିଣ୍ଟୁ ମାଝୀ ଓ ରଜିତ ରେଲି ଆସିଥିଲେ। ତେବେ ସେମାନେ ଶୋଇଥିବା କୋଠରୀରେ ପ୍ରବଳ ମାତ୍ରାରେ ଜେନେରେଟର ଧୂଆଁ ପଶିବା ଦ୍ୱାରା ସେଠାରେ ଶୋଇଥିବା 4 ଜଣ ଲୋକ ଅଚେତ ହୋଇଥିଲେ। ହଠାତ୍ କୋଠରୀରେ ଧୂଆଁ ଦେଖି ଲୋକେ କବାଟ ଭାଙ୍ଗିବା ପରେ ଅଚେତ ଥିବା 4 ଜଣ ଯୁବକଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ 2 ଜଣଙ୍କୁ ଉଦ୍ଧାର କରାଯାଇ ଭବାନୀପାଟଣା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହାସହ ଖବର ପାଇ ଥୁଆମୂଳା ରାମପୁର ଥାନା ଅଧିକାରୀ ଶ୍ରୀନିବାସ ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣା ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କଳାହାଣ୍ଡିରୁ ଦିଲେଶ୍ୱରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଉରକେଲା ଏନ୍ଆଇଟିରେ ପାଳିତ ହୋଇଛି 14ତମ ସମାବର୍ତ୍ତନ ଉତ୍ସବ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବୈଷୟିକ ଜ୍ଞାନର ବ୍ୟବହାର କରି ଜୀବନରେ ଦକ୍ଷ ହେବା ଲାଗି ଆହ୍ୱାନ ଦିଆଯାଇଛି।
ରାଉରକେଲା ଏନ୍ଆଇଟିରେ ପାଳିତ ହୋଇଛି 14ତମ ସମାବର୍ତ୍ତନ ଉତ୍ସବ। ଇସ୍ରୋ ଅଧ୍ୟକ୍ଷ ଅରୁଣ ସିଲିନ କିରଣ କୁମାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଜ୍ଞାନର ବ୍ୟବହାର କରି ଜୀବନରେ ଦକ୍ଷ ହେବା ଲାଗି ଆହ୍ୱାନ ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ। ଚଳିତ ବର୍ଷ ସମାବର୍ତ୍ତନ ଉତ୍ସବରେ ଏନ୍ଆଇଟିର ବିଭିନ୍ନ ବିଭାଗରେ 10 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ସେହିଭଳି 103 ଜଣଙ୍କୁ ପିଏଚ୍ଡି ପ୍ରଦାନ କରାଯାଇଛି। Bureau report, metro TV.
Utkal ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ବିଏସ୍ପି ସୁପ୍ରିମୋ ମାୟାବତୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର, ୟୁପି ସରକାର ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଦେଶର ଜନତା କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ବୋଲି ସେ କହିଛନ୍ତି।
ବିଏସ୍ପି ସୁପ୍ରିମୋ ମାୟାବତୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର, ୟୁପି ସରକାର ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଦେଶର ଜନତା କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟେ ସମାଜବାଦୀ ପାର୍ଟିକୁ ଆକ୍ଷେପ କରି ସେ କହିଛନ୍ତି, ଉତ୍ତରପ୍ରଦେଶରେ ଆଇନ ବ୍ୟବସ୍ଥା ଅଟକି ଯାଇଛି। ୟୁପିରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 500 ଦଙ୍ଗା ହୋଇସାରିଲାଣି। ମୁଲାୟମ ସିଂ ପୁତ୍ର ମୋହର ନାଟକ କରୁଛନ୍ତି। ଅଖିଳେଶଙ୍କ ଦାଗୀ ଚେହେରାକୁ ମୁଲାୟମ ସଫା କରିବାକୁ ଚେଷ୍ଟା କରୁଛନ୍ତି। ପୁତ୍ର ମୋହରେ ଶିବପାଲ ଯାଦବ ମୁଲାୟମଙ୍କ ଶିକାର ପାଲଟି ଯାଇଛନ୍ତି। ବିଏସ୍ପିକୁ ଅଟକାଇବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ସମାଜବାଦୀ ପାର୍ଟି ଗୋଟେ ବୁଡ଼ି ଯାଉଥିବା ଡଙ୍ଗା ସଦୃଶ୍ୟ। ସେ ଆହୁରି କହିଛନ୍ତି, କଂଗ୍ରେସର ଅବସ୍ଥା ମଧ୍ୟ ଖୁବ୍ ଖରାପ। ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ନିକଟରେ ପ୍ରାର୍ଥୀର ଅଭାବ ରହିଛି। Bureau report, Metro TV.
ତାମିଲନାଡୁର ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ପର୍ବ ଜାଲିକାଟୁ ପର୍ବର ଆୟୋଜନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିବା ଅଧ୍ୟାଦେଶକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏଥିସହ ତାମିଲନାଡୁର ସଂସ୍କୃତି ନେଇ ପ୍ରଧାନମନ୍ତ୍ରୀ ଗର୍ବିତ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି।
ତାମିଲନାଡୁ ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଜାଲିକାଟୁ ଆୟୋଜନ ନେଇ ତାମିଲନାଡୁ ସରକାରଙ୍କ ପକ୍ଷରୁ ପଠାଯାଇଥିବା ଅଧ୍ୟାଦେଶକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପନ୍ନୀରସେଲଭମଙ୍କ ସରକାର ପଠାଇଥିବା ଅଧ୍ୟାଦେଶକୁ ଆଇନ ମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେପଟେ ତାମିଲନାଡୁର ସମୃଦ୍ଧ ସଂସ୍କୃତିକୁ ନେଇ ମୋଦି ଗର୍ବିତ ବୋଲି ଟ୍ୱିଟ୍ କରିଛନ୍ତି। ତାମିଲନାଡୁବାସୀଙ୍କ ସଂସ୍କୃତି ଓ ପରମ୍ପରାକୁ ନେଇଥିବା ସମସ୍ତ ଅଭିଳାଷକୁ ପୂରଣ କରାଯିବା ପାଇଁ ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାର ତାମିଲନାଡୁର ପ୍ରଗତି ପାଇଁ ସଦାସର୍ବଦା ଉଦ୍ୟମ କରୁଥିବା ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖ କରିଛନ୍ତି। Bureau report, Metro TV.
Utkal ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।